ତ ହାଇ ହ୍ୟାଲୋ ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ତ ଆଜିକାର ଲୋକେସନ୍ ହେଉଛି ସୋର ଆଖପାଖରେ ଥିବା ଗୋଟେ ଗୋପାଳପୁର ବିଚ୍ ଅଛି। ତ ସେଇଟା ବହୁତ ହି ବଢ଼ିଆ ବିଚ୍। ତ ଆପଣମାନେ ଦେଖିଥିବେ କି ନାହିଁ ସେଇଟା ତ ମୁଁ ଜାଣିନି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଠି ବୁଲେଇ ନେବି। ଆଉ ହଁ, ଭିଡ଼ିଓ ଦେଖିବା ଆଗରୁ ମୋ ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜଲ୍ଦି ଜଲ୍ଦି ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା।
In vain. My world revolved around you, now it's trapped inside the pain. Maybe I should stay in the dark after you had it to a place so far away. Now all those crazy thoughts are going through my mind. A part of me I can't escape. Our love was so sublime. It doesn't make no sense if you're not here again. If the only one is gone, will be there for me to say what comes after the
ତ ଏଇ ଲୋକେସନକୁ ଯିବାକୁ ହେଲେ ଆମକୁ ବାହାନଗା ଦେଇକି ଯିବାକୁ ପଡ଼ିବ। ତ ବାହାନଗା ମାନେ ତ ଆପଣମାନେ ଜାଣିଥିବେ। ତ ଚାଲନ୍ତୁ, ଯେଉଁଠି ପୁରା ସ୍ପଟ୍ ଆକ୍ସିଡେଣ୍ଟ ହେଇଥିଲା, ଟ୍ରେନ୍ ଆକ୍ସିଡେଣ୍ଟ, ମୁଁ ସେ ଜାଗା ଆପଣଙ୍କୁ ଦେଖେଇବି। ତ ଏଇଟା ହେଉଛି ସେଇ ଜାଗା, ଦେଖନ୍ତୁ ଏବେ ଗେଟ୍ ପଡ଼ିଛି।
ତ ଏଇ ପ୍ଲେସ୍ରେ ହିଁ ଆକ୍ସିଡେଣ୍ଟ ହେଇଥିଲା ଟୋଟାଲ୍। ତ ରାତି ବେଳେ ଯିଏ ଦେଖିଥିବ ଆକ୍ସିଡେଣ୍ଟ ସେ, ତ ମୁଁ ତ ଦେଖିଥିଲି ଟୋଟାଲ୍ 7 ଦିନ ମୋତେ ଖାଇବା ପିଇବା ହିଁ ରୁଚି ନଥିଲା। ତ ଛାଡ଼ନ୍ତୁ, ସେ କଥା ସବୁ କ୍ଲୋଜ୍ କରନ୍ତୁ। ଚାଲନ୍ତୁ, ଆମେ ଆମ ଡେଷ୍ଟିନେସନ୍କୁ ବାହାରିବା।
ତ ଦେଖିପାରୁଥିବେ, ଏଇଟା ହେଉଛି ବାଲେଶ୍ୱର ଗୋପାଳପୁର ମାର୍କେଟ। ତ ଏଇ ମାର୍କେଟ ଦେଇକି ଆମକୁ ଯିବାକୁ ପଡ଼ିବ।
Doesn't make no sense if you're not here again. If the only one is gone, who will be there for me to say what comes after the
ତ ଦେଖନ୍ତୁ, ଏଇଠି ଲେଖା ହେଇଛି ସମୁଦ୍ର, ସମୁଦ୍ରକୁ ଯିବା ପାଇଁ ରାସ୍ତା ଏପଟେ।
Doesn't make no sense if you're not here.
ତ ଏପଟର ଚିଙ୍ଗୁଡ଼ି ପ୍ଲାଣ୍ଟ ଗୋଟେ ଆପଣ ଦେଖିପାରୁଥିବେ। ସମୁଦ୍ର ଏରିଆ ମାନେ ଚିଙ୍ଗୁଡ଼ି ତ ଚାଷ ହବ ଆଉ। ଦେଖିପାରୁଥିବେ, ଏପଟର ନୌକା ପୁରା ଡଙ୍ଗା ଫଙ୍ଗା ଛିଡ଼ା ହେଇଛି। ମାଛ ମାରିବା ପାଇଁ ଲୋକମାନେ ଯାଆନ୍ତି। ଏପଟ ନଜାରାଟା ବଢ଼ିଆ ପୁରା। ତ ଏପଟ ହଉଛି ବନ୍ୟା ଆଶ୍ରୟସ୍ଥଳୀ। ବନ୍ୟା ହେଲେ ଏପଟେ ଲୋକମାନେ ଆସିକି ଏଇଠି ଆଶ୍ରୟ ନିଅନ୍ତି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବିଚ୍ ପାଖରେ। ଭାଇ, ନଜାରା ଆପଣମାନେ ଦେଖନ୍ତୁ। ପ୍ରାଇଭେଟ ଜାଗା ନା, ସେପଟେ ସେ ଲିଜ୍ ଫିଜ୍ ନେଇଥିବ ଆଉ। ଓହୋ, ଦେଖନ୍ତୁ ଏପଟର ପାଣି, ମଝିରେ ପୁଣି ଜଙ୍ଗଲ, ତାପରେ ପୁଣି ପାଣି। ଏପଟେ ଦେଖନ୍ତୁ, ରାସ୍ତା ଗୁଡ଼ା ଦେଖନ୍ତୁ। ପୁରା ଆମ ଗ୍ରୁପ ସେଠି ଅଛନ୍ତି, ସୂର୍ଯ୍ୟ ପୁରା ଅନେଇଛନ୍ତି, ଖରା ଭରା ହଉଛି। ଦେଖନ୍ତୁ, ବିଚ୍ ସାଇଡ୍ ସାଇଡ୍ ଯିବ। ଆହୁରି ଏଇଟା ପାଣି ଆଗକୁ, ଆମେ ଯେତେବେଳେ ସେଦିନ ଆସିଥିଲେ ଭରା ପାଣି ଆସିଥିଲା ନା ଆଗକୁ, ଆଜି କମି ଯାଇଛି ପାଣି ତ। ଏମିତି କିଛି ନଜାରା ଅଛି। ଚାଲନ୍ତୁ, ମୁଁ ଟପ୍ରେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଗାଡ଼ି ଆଉ ଉଠୁନାହିଁ। ଏକ ନମ୍ବର ଉଠା।
ସେ ଖେଳ ଲାଗିଛି। ଦେଖନ୍ତୁ, ଏପଟେ ପୁରା ଝାଉଁ ବଣ ଟୋଟାଲ। ଫିଷ୍ଟ ପିକନିକ୍ ପାଇଁ ଏ ଜାଗା ପୁରା ମସ୍ତ, ଫିଷ୍ଟ ପାଇଁ ମସ୍ତ। କେହି କିଛି କହିବାର ନାହିଁ, ଆପଣମାନେ ଆସିବେ। ଏଇଟା ହେଉଛି ବିଚ୍ର ନାଁ ହେଉଛି ତାଳପଦା ସି ବିଚ୍। ତ ଏଇଟା ହେଉଛି ସୋରରୁ ମାତ୍ର 22 କିଲୋମିଟର। ତ ଏମିତି ଜାଗା ଆପଣମାନେ ଦେଖିବାକୁ ପାଇବେ। ଆଉ ଏମାନେ 2 ଜଣ ଆସି ଛିଡ଼ା ହେଇଛନ୍ତି ଆଗୁତୁରିଆ। ତ ଏମିତି କିଛି ନଜାରା ଅଛି ଦେଖନ୍ତୁ। ଏପଟରେ ପୁରା ଝାଉଁ ବଣ ପୁରା ରେଡ଼ି। ତ ଏପଟେ ଫିଷ୍ଟ କରିବା ପାଇଁ ପୁରା ବେଟର୍ ହେବ ମୋ ଜାଣିବାରେ। ତ ଏଇଟା ହେଉଛି ମେନ୍ ଲୋକେସନ୍ ହେଲା ସୋରଠୁ ମାତ୍ର 22 କିଲୋମିଟର, ଯେଉଁଠି ହେଉଛି ଗୋପାଳପୁର। ଗୋପାଳପୁରରୁ ୟା ନାଁ ହେଉଛି, ବିଚ୍ ନାଁ ହେଉଛି ତାଳପଦା ସି ବିଚ୍। ତ ଦେଖନ୍ତୁ, ପାଣି ବହୁତ ଦୂରରେ ଅଛି। ତ ହଉ ଛାଡ଼, ଆଗକୁ ଆମେ ଯିବା, ଆପଣମାନଙ୍କୁ ଦେଖେଇବା। ତ ଏଠି ଏମିତି କିଛି ନଜାରା ଅଛି। ଫିଷ୍ଟ କରିକି ତ ଏଗୁଡ଼ା ପୁରା ବର୍ବାଦ କରିଛନ୍ତି, ଖାଲି ପତ୍ର ଫତ୍ର ପଡ଼ିଛି। ଦେଖନ୍ତୁ, ଭିଡ଼ିଓ ଫିଡ଼ିଓ ସୁଟ୍ କରିବା ପାଇଁ ବି ଏଠି ମସ୍ତ ଲୋକେସନ୍। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ହେବ ମୁଁ ଆପଣଙ୍କୁ ଦେଖେଇବି, ଭିଡ଼ିଓରେ ପୁରା ଲାଗିକି ରୁହନ୍ତୁ। ତ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ବୁଲେଇ ନେବି ପୁରା ସି ବିଚ୍ ପୁରା ପାଖକୁ। ତ ବହୁତ ଦୂରରେ ପାଣି ଅଛି, ତ ଚାଲନ୍ତୁ ଏବେ ଯିବା। ଦେଖନ୍ତୁ, ଯେତେ ରାତି ହେବ ସେତେ ପାଖକୁ ପାଣି ଆସିବ। ଏଇଠି ପାଣି ଥିଲା, ଦେଖନ୍ତୁ, ଆଉ ଟିକେ ସନ୍ଧ୍ୟା ହେଲେ ପୁରା ପାଖକୁ ପାଣି ପଳେଇ ଆସିବ। ପାଣି ଏତେ ପର୍ଯ୍ୟନ୍ତ ଆସୁଛି ନା, ବୁଟ୍ ଫୁଟ୍ ଯେମିତି ଓଦା ନ ହୁଏ। ସେ ମଝିରେ ନେଇ କୋଉଠି ରଖିବୁ। ପାଣି ପ୍ରବଳ ଥିବ ବେର। ଦେଖନ୍ତୁ, ଆମେ ଅଲରେଡ଼ି ପହଞ୍ଚିଗଲୁ ସମୁଦ୍ର। ଚକ ବସି ଯାଇଛି ଦେଖନ୍ତୁ ପୁରା। ର ର ର, ସାର୍ଟରେ ପଡ଼ିବ, ମୋର ସାର୍ଟରେ ପଡ଼ିବ। ଆପଣଙ୍କୁ ଭିଡ଼ିଓ ଦେଖେଇବା ଚକରେ ଦେଖନ୍ତୁ, ଚକା ବସିଯାଇଛି ଟୋଟାଲ। ଦେଖନ୍ତୁ, ଭିଡ଼ିଓ ବନେଇବା ଚକରରେ ଟୋଟାଲ ଚକା ଫକା ପଶିଯାଇଛି। ମୁଁ ଏଠି ସୁ ଫୁ କାଢ଼ିକି ଟାଙ୍ଗି ଦେଇଛି ଟୋଟାଲ ଗାଡ଼ିରେ। ତାପରେ ଏବେ ଗାଡ଼ିକୁ ଉଠେଇବା, ଯିବା। ବେକାର ହେଇଛି ଟୋଟାଲ। ସେଟା ଉଠା, ଉଠା, ଉଠା। ଏଟା ଶଳା ମୋ ଗାଡ଼ି ନୁହେଁ, ସିପ୍ଟା ବୋଧେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା ଦେଇକି ଉଠା। ଓ, ଉଠିଲା, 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 ଉଠିଲା। କ୍ଲୋଜର, କ୍ଲୋଜର, କ୍ଲୋଜର। ବାସ୍, ଚାଲ ଉଠା, ରେଡି। ଚାଲ ଉଠା, ଏଟା ଉଠୁ ଦେ। ନା ନା, ଆଉ ଦେ ନା, ଆଉ ଦେ ନା, ଦେ ନା, ଗୋଡ଼େଇକି ନେଇକି ଯା। ବସ ପଡ଼, ବସ ପଡ଼। ଫାଇନାଲି ଆମ ଗାଡ଼ି ବାହାରି ହେଇଛି। ତ ଦେଖନ୍ତୁ, ତ ଦେଖିପାରୁଥିବେ, ଆମେ ତ ଗାଡ଼ି ନେଇକି ଯାଇଥିଲୁ, ଗାଡ଼ି ପଶିଗଲା ଆଗକୁ। ଏଇଟା ବହୁତ ମାନେ ଆଗକୁ ପାଣି ଥାଏ, ତ ଯେତେ ସନ୍ଧ୍ୟା ହେବ ସେତେ ପାଖକୁ ପାଣି ଆସେ। ତ ଅଲରେଡ଼ି ସନ୍ଧ୍ୟା ହେଇଗଲାଣି, ସେଥିପାଇଁ ଦେଖନ୍ତୁ, ଏଇ ଯେଉଁ ଜଙ୍ଗଲଟା ଦେଖାଯାଉଛି, ଜଙ୍ଗଲ ଏପଟରେ ଅଛି ପାଣି, ପୁଣି ଜଙ୍ଗଲ ମଝିରେ ଅଛି, ତାପରେ ସେପଟକୁ ଅଛି ପୁଣି ପାଣି ଆଉ ଥରେ। ତ ଏମିତି କିଛି ଆଇଲ୍ୟାଣ୍ଡ ଭଳିଆ ଅଛି ସେଠି ନଜାରା। ତ ଏଇଟା ଏବେ ଶୁଖିଲା ଅଛି, ତ ଆମେ ଏଇପଟରେ ଅଛୁ। ଯେତେ ସନ୍ଧ୍ୟା ହେବ ସେତେ ପାଖକୁ ପାଣି ଆସିବ। ତ ଆଗକୁ ଦେଖିପାରୁଥିବେ କେତେ ବହୁତ ମାନେ ବହୁତ ଆଗରେ ଅଛି ପାଣି। ପାଖାପାଖି ଏଇଠୁ ମାନେ ବହୁତ ଯେଉଁଠି ବହୁତ ଲହଡ଼ି ଆସୁଛି, ତ ସେଇଠି ଅଛି 1 କିଲୋମିଟର ପାଖାପାଖି ଆଗକୁ ଯାଇତେ ହେବ ଆହୁରି। ସେଠିକି ଗଲେ ଆମକୁ ଏତିକିରେ ଦେଖିଲେ କ'ଣ ଅବସ୍ଥା ହେଲା, ତ ସେଠିକି ଗଲେ କ'ଣ ହେବ ଦେଖି ଜାଣିପାରୁଥିବେ। ଦେଶୀ ଯୁଗାଡ଼ ଦେଖନ୍ତୁ, ଦେଖନ୍ତୁ ପୁରା ଯେମିତି ଏଠି ଷ୍ଟାଣ୍ଡ ଗଳି ହେଉଛି, କାଦ ଅଛି। ଆଉ ବୁଦ୍ଧି ଦେଖିଥିବେ ତ, ଆଉ ପୁରା ସ୍ଲିପର ଦେଇକି ରଖା ହେଇଛି। ଦେଖନ୍ତୁ, ସ୍ଲିପର ଦିଆହେଲା, ସ୍ୟାଣ୍ଡେଲ ଦିଆହେଲା, ଟୋଟାଲ ଗାଡ଼ି ଷ୍ଟାଣ୍ଡ କରାହେଇଛି, ଗାଡ଼ି ଠିଆ ହେଇଛି। ଷ୍ଟାଣ୍ଡ ଲଗା, ଷ୍ଟାଣ୍ଡ ଲଗା। ଆଉ ମୋ ଦେଶୀ ଯୁଗାଡ଼ ଦେଖୁଥିବେ, ମୁଁ ପୁରା ସୁ ଫୁ ପିନ୍ଧିକି ଆସିଥିଲି, ପୁରା ବେକାର ହେଇଗଲା। ତ ସୁ ଫୁ କାଢ଼ିକି ଟଙ୍ଗେଇ ଦେଇଛି ଗାଡ଼ିରେ, ଟୋଟାଲ ପୁରା ହରେକ ମାଲ ହେଇଯାଇଛି। ତ ଏବେ ଆମେ କିଛି ଭିଡ଼ିଓ ବନେଇ ନେବା, ତ ତାପରେ ଏଠୁ ବାହାରିବା। ଦେଖିପାରୁଥିବେ, ଯେଉଁଟା କହୁଥିଲି, ଏଇଟା ପୁରା କୂଳଟା। ତ ଏପଟର ସେ ଜଙ୍ଗଲଟା ଅଛି, ତାପରେ ପାଣି, ତ ପୁରା ଆଇଲ୍ୟାଣ୍ଡ ଭଳିଆ। ଏଠି ଭାଇମାନେ ମାଛ ମାରିବା ପାଇଁ ଯାଉଛନ୍ତି। ତ ଏଇଠି ଅଲରେଡ଼ି ମାଛ ବି ମାରିକି ସେମାନେ ନେଇ ଆସିଛନ୍ତି, ଦେଖନ୍ତୁ।
ବିଭିନ୍ନ ପ୍ରକାରର ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ଫଙ୍କଡ଼ା ଅଛି ସବୁ। ତ ଏମିତି କିଛି ନଜାରା ଅଛି। ତ ସେଠି ତ ଗାଡ଼ି ପଶିଗଲା, ଆପଣମାନେ ଦେଖୁଥିବେ। ତ ଜଲ୍ଦି ଜଲ୍ଦି ସୋର ପାଖାପାଖି ଲୋକେସନ୍ରେ ଏଇଟା ମାତ୍ର 20 କିଲୋମିଟର। ତ ଲେଟ୍ ନକରି ଜଲ୍ଦି ଏଇଠି ନ୍ୟୁ ଇୟର୍ ପାର୍ଟି ସେଲିବ୍ରେସନ୍ କରିବା ପାଇଁ ନିଶ୍ଚିତ ଆସନ୍ତୁ। ତ ବହୁତ ବେଟର୍ ପ୍ଲେସ୍ ଅଛି ଏଇଠି। ତ ଏଇଠି ମାତ୍ର ଗୋଟିଏ ହିଁ ଦୋକାନ ଅଛି। ତ ଏଇଠି ଏମିତି ବସାବସି କରିବା ପାଇଁ ଝୁଲଣା ଲଗା ହେଇଛି, ଦେଖିପାରୁଥିବେ ଆପଣମାନେ। ତ ଫାଇନାଲି ସବୁ ବୁଲାବୁଲି ସରିଗଲା। ତ ଆପଣମାନେ ଦେଖିଥିବେ କ'ଣ କ'ଣ କାଣ୍ଡ ହେଲା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆହୁରି ଏମିତି ଆପଣଙ୍କ ପାଇଁ ଆପଣଙ୍କ ଭାଇ ପୁରା ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିବ। ତ ଜଲ୍ଦି ଯାଇକି ଲକି ପପ୍ ଭ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।